ଆସୁଛେ ବିଶ୍ୱ ପ୍ରସିଦ୍ଧ ଶୀତଲ ଷଷ୍ଠୀ ଯାତ୍ରା। ହେଇଥିର୍ ଲାଗି ପ୍ରସ୍ତୁତି ଆରମ୍ଭ କରବାକେ ଯାଉଛନ୍ ସମ୍ବଲପୁରର ଯେତେ ବି ଶୀତଲ ଷଷ୍ଠୀ ଯାତ୍ରା କମିଟି ମାନେ ଅଛନ୍। ତ କାଣା କହୁଛନ୍ ଇ ବାବଦେ ଏସପି ବାତୁଲା ଗଙ୍ଗାଧର, ତାର ସାଙ୍ଗେ ସାଙ୍ଗେ କମିଟିର ସଦସ୍ୟମାନେ, ଦେଖୁନ୍ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆଜି ଯେନ୍ ଡାକିଥିଲେ, ଆକ୍ଚୁଆଲି ଶୀତଲ ଷଷ୍ଠୀକେ କେନ୍ତେ ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବା, ଆଉ ଯେହେତୁ ଗୋଟେ ଇନସିଡେଣ୍ଟ ହେଇଯାଇଥିଲା, ସେଥିଲାଗି ଜଏଣ୍ଟ କୋଅର୍ଡିନେସନ୍ କମିଟି ଝାଡ଼ୁଆପଡ଼ା, ନନପଡ଼ା, ମୁଦିପଡ଼ା ପ୍ଲସ୍ ଅଦର କମିଟିମାନଙ୍କୁ ବି ଡାକିଥିଲେ ଆଉ କମିଟିମାନଙ୍କର ବି ସଜେସନ୍ ନେଇଥିଲେ। ଆଉ ଏସ୍ପି ସବକୁ କେନ୍ତା ଶାନ୍ତିରେ ଯାତ୍ରା ହେବା, କଳାକାରମାନେ ଆଉଛନ୍, କଳାକାରମାନେ ବି ସବୁ ଧର୍ମର ଆଉଛନ୍। ଆଉ ଶୀତଲ ଷଷ୍ଠୀ ଯାତ୍ରାକେ ମୁସଲିମ କମ୍ୟୁନିଟି ବି, ଶିଖ କମ୍ୟୁନିଟି ବି ଘରକୁ ଫ୍ୟାମିଲି ମାନେ ଦେଖି ଯାତ୍ରାକେ ଉପଭୋଗ କରସନ୍। ଯେହେତୁ କଳାକାର ଆଉଛନ୍ ଆଉ ଭକ୍ତିଭାବ ଲାଗି ବି ହିନ୍ଦୁ ଫ୍ୟାମିଲି ଆଉଛନ୍, ଯେନ୍ଟାକି ଯୁଗଳ ଦର୍ଶନ କରବାର୍ ଲାଗି ଲକ୍ଷ ଲକ୍ଷ ଭକ୍ତ ହଉଛନ୍। ସେଟାକେ କେନ୍ତେ ଶାନ୍ତି ଶୃଙ୍ଖଳା ଲାଗି ଆଗରୁ ମିଟିଂ ଡାକିଥିଲେ, ପର୍ଯ୍ୟାୟକ୍ରମେ ଆଉ ବି ମିଟିଂ ଡାକବେ ଆଉ କେନ୍ତେ ଶାନ୍ତି ଶୃଙ୍ଖଳାରେ ଶୀତଲ ଷଷ୍ଠୀ ହେବା, ଏସ୍ପିକୁ ଆମର କମିଟି ଆଡ଼ୁ ଫୁଲ୍ ସହଯୋଗ କର୍ମୁ ବୋଲି ପ୍ରଶାସନକେ କିଛି କଟକଣା ନାହିଁ, କେନ୍ତା ଜଲ୍ଦି ଟିକେ ବାହାରବାର, ଯେହେତୁ ରାତି ହେଇଯାଉଛେ, ସେଟା ବି ଆମେ କମିଟି ବାଲେ ପ୍ରଶାସନକେ ପୂର୍ଣ୍ଣ ମାତ୍ରାରେ ସହଯୋଗ କର୍ମୁ ବୋଲି କହିଛୁ। ଆଉ କମିଟି ବାଲେ ଯେହେତୁ ଆରଥର ବଢ଼ିଆ ହେଇଥିଲା, ନିଶା ଉପରେ 4-5 ଦିନ ଆଗରୁ ଆଉ ଆଣ୍ଟି ସୋସିଆଲ ମାନଙ୍କୁ କେନ୍ତେ କଡ଼ କାବୁ କରବେ, ସେଥିର୍ ଉପରେ ଆଲୋଚନା ହେଲା। ଆଉ ନିଶାକେ କେନ୍ତା ମୁକ୍ତ ହେବା ସବୁ କମିଟି ବାଲେ କହିଲେ। ଆଉ ଏସ୍ପି ବି ପ୍ରତିଶ୍ରୁତି ଦେଇଛନ୍, ଆରଥର ଯେନ୍ତା ହେଇଥିଲା ବହୁତ ବଢ଼ିଆ ହେଇଥିଲା ଏସ୍ପିଙ୍କ ନେତୃତ୍ୱରେ, ଇଥର ବି ସେଟା ହେବା।
ଆଜି ଆମର ଶୀତଳ ଷଷ୍ଠୀ ଯାତ୍ରାଟା ହେବ। ଆମେ ଖାଲି ଝାଡ଼ୁଆପଡ଼ା, ନନ୍ଦପଡ଼ା, ମୁଦିପଡ଼ା ତିନି କମିଟି ନାହିଁ, ବାହାର ଆମର ମାନ୍ଧାତା, ମାନେଶ୍ୱର ବାଲା ଆସିଥିଲେ, ଠାକୁରପଡ଼ା ବାଲା ଆସିଥିଲେ, ବଡ଼ବଜାର ବାଲା ଆସିଥିଲେ, ସବୁ କମିଟି ଆସିକିରି ବସିଥିଲୁ। ଏଥିରେ ଆମର ପ୍ରସେସନଟା କେମିତି ଭଲ ଭାବରେ ହେବ ଆଉ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ ହେବ, ସେ ଉପରେ ଇଏ ଆମର ଏସ୍ପି ଆମର ସାଙ୍ଗେ ଆଲୋଚନା କଲେ।
ଯେମିତି ଏଭ୍ରି ଇୟର୍ ଆମେ ଶୀତଲ ଷଷ୍ଠୀ ପ୍ରିପାରେଟରୀ ମିଟିଂ ହୁଏ, ଏଥର ବି ଆମେ ଶୀତଲ ଷଷ୍ଠୀ କମିଟି ମେମ୍ବର୍ସକୁ ଡାକିଥିଲୁ। ସବୁ committee members, joint coordination committee members meeting ଆସିଥିଲେ। କେମିତି ସୁରୁଖୁରୁରେ ପିସଫୁଲି କରିବା ପାଇଁ କେଉଁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ସବୁ ଆଲୋଚନା କରାହେଇଛି। କେତେ ତାଙ୍କର ଟ୍ରୁପ୍ସ ରହିବ, କେଉଁ ରୁଟ୍ରେ ସେମାନେ ରହିବ, କେଉଁ ଟାଇମ୍ରେ ଷ୍ଟାର୍ଟ ହେବ, କେଉଁ ଟାଇମ୍ରେ ପ୍ରୋସେସନ୍ ସରିବ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ହେବ, ସର୍ଭେଲେନ୍ସ କେମିତି ହେବ, ତାଙ୍କର ଭଲଣ୍ଟିୟର୍ସ କିଏ ରହିବେ, CCTV, drone କ୍ୟାମେରାସ୍, ଏସବୁ ମ୍ୟାଟରରେ ଆମେ ପ୍ରିପାରେସନ୍ ଫର୍ ଶୀତଲ ଷଷ୍ଠୀ।
ଗତ ବର୍ଷ ଯାହା ଥିଲା ସାର୍, ଗତ ବର୍ଷ ଯାହା ଥିଲା
ରହିବ, ସେମ୍ ଟାଇମ୍ରେ ରହିବ। ଏଥର ଏତିକି ଆଲୋଚନା ହେଇଛି କି ଠିକ୍ ସମୟ, ଯାହା ସମୟ ଆମେ ଡିସାଇଡ଼୍ କରିବୁ, କମିଟି ଯାହା ହେଉଛି ସେ ହିସାବରେ ଆମେ ଷ୍ଟିକ୍ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ମିଟିଂ ଆୟୋଜନ କରାଯାଇଥିଲା ସମ୍ବଲପୁର ଏସ୍ପି ଦ୍ୱାରା। ଗଲା ଯେନ୍ ହିଂସାକାଣ୍ଡ ହେଇଥିଲା ହନୁମାନ ଜୟନ୍ତୀର, ହେନ୍ତି କୌଣସି ହିଂସାକାଣ୍ଡ ନାଇଁ ହେଉ ବୋଲିକିନା ପୁରା ଇହାଚିନିକା ପ୍ରସ୍ତୁତି କରୁଛେ ଜିଲ୍ଲା ପୁଲିସ ପ୍ରଶାସନ। ଆଉ ଇହାଚିନିକା ଦେଖମା ବେଲେ ଯାତ୍ରା କମିଟି ମାନେ ବି ତାଙ୍କର ପ୍ରସ୍ତୁତି ମୂଲ କରିଦେଇଛନ୍। ଆଗକେ ବହୁତଟି ମିଟିଂ ମାନେ ହେବା ଆରୁ ବହୁତ ଭଲ୍ କରି ହେବା ଇଥର 2023ର ଶୀତଳ ଷଷ୍ଠୀ ଯାତ୍ରା। ଜୁହାର।